ଆଘର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କର ଦେହାନ୍ତ। ଅଗଷ୍ଟ 9 ନୁ ଚାଲିଥିଲା ଏମ୍ସ ନେ ଚିକିତ୍ସା। ଜେଟଲୀଙ୍କର ଦେହାନ୍ତ ନେ ସବୁ ମହଲ ନେ ଶୋକର ଛାୟା। ମା ସମଲେଇଙ୍କର ଠାନେ ନୂଆ ଲାଗବାର ଲାଗି ବାହାରଲା ଲଗନ। ଦିନର 10 ବାଜି କରି 5 ମିନିଟ୍ ନୁ 10 ବାଜି କରି 20 ମିନିଟ୍ ଭିତରେ ଦେବୀଙ୍କର ନେ ଲାଗବା ନୂଆ। ସମ୍ବଲପୁର ନେ ବରହମପୁରା ମନ୍ଦିର ନେ ପଣ୍ଡିତ ମହାସଭା ନେ ତୟ ହେଲା ଲଗନ। ବଲାଙ୍ଗୀର ରେଲୱେ ଅଣ୍ଡରଗ୍ରାଉଣ୍ଡ ବ୍ରିଜ ନେ ଜମି ରହୁଛେ ପାନି। ଯିବାର ଆଇବାର ନେ ବଣେ ହଇରାଣ ହଉଛନ୍ ସହରବାସୀ। ସମାଧାନ ଲାଗି କଲେକ୍ଟରଙ୍କର ପାଖେ ଗୁହାରି କଲେ ଲୁକେ। আর বিশ্ব পারা ব্যাডমিন্টন চ্যাম্পিয়নশিপ থি প্রমোদ কু আর গোটে সফলতা। ডবল সুতারু ইহাদে মেন সিঙ্গল সেমিফাইনালস নে পৌঁছলে প্রমোদ। ଯେନ୍ତି ହେଲେ ବି ପାଇବେ ଦୁଇଟା ମେଡାଲ। ଜୁହାର, ଫିଦିନକେ ସ୍ୱାଗତ କରୁଛୁ ମୁଇଁ ପଲ୍ଲବୀ। ଆମା ପୁରା ଖବର କେ। ନୂଆଖାଇ ଲାଗି ମା ସମଲେଇଙ୍କର ଠାନେ ନୂଆ ଲାଗବାର ଲାଗି ବାହାରଲା ଲଗନ। ଆଇବାର ସେପ୍ଟେମ୍ବର 3 ତାରିଖ ସକାଳର 10 ବାଜି କରି 5 ମିନିଟ୍ ନୁ 10 ବାଜି କରି 20 ମିନିଟ୍ ଭିତରେ ମାଙ୍କର ଠାନେ ନୂଆ ଲାଗବା। ଏଥିଲାଗି ସମ୍ବଲପୁର ସହରର ଝାଡ଼ୁଆପଡ଼ା ବ୍ରହ୍ମପୁରା ମନ୍ଦିର ନେ ପଣ୍ଡିତ ମଣ୍ଡଳୀର ମହାସଭା ବସିଥିଲା। ପାରମ୍ପରିକ ପୂଜା ଉତାରୁ ପଣ୍ଡିତମାନେ ପାଞ୍ଜି ଦେଖିକରି ନୂଆଖାଇ ଲାଗି ଲଗନ ବାହାର କରେଇଛନ୍। ସବୁ ବର୍ଷ ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ତରଫରୁ ଜନ୍ମାଷ୍ଟମୀ ଉତାରୁ ନନ୍ଦ ଉତ୍ସବ ଦିନ ନୂଆଖାଇ ଲଗନ ବାହାର କରାହେଇଥିସି। ବିଦ୍ୟାଦାତା ମହାପ୍ରଭୁ ଗଣେଶଙ୍କର ପୂଜା ପରଦିନ ଭୁଦୋ ମାସର ପଞ୍ଚମୀ ତିଥିନେ ପୁରା ପଶ୍ଚିମ ଓଡ଼ିଶାନେ ନୂଆ ଖାଇଥିସନ୍ ଲୋକ। ହେଲେ ନିଜର ନିଜର ଇଷ୍ଟ ଦେବୀଙ୍କର ନୂଆ ଲାଗବାର ଲାଗି ଲଗନ ଅଲଗା ଅଲଗା ବାହାରିଥିସି, କାରଣ ଇଟା ଦେବୀଙ୍କର ରାଶି ନକ୍ଷତ୍ରକେ ଦେଖିକରି ବାହାର କରାଯାଇଥିସି। ଚାଷୀ ନିଜର ଅମଲ ଧାନ କି ପହଲା ନିଜର ଦେବୀଙ୍କର ପାଖେ ଲଗାବାର ଉତାରୁ ନିଜେ ଖାଇଥିସି, ତାର ଉତାରୁ ପୁରା କୁଟୁମ୍ବ ଗୁଟେ ନେ ବସିକରି ନୂଆ ଖାଇବାର ସାଙ୍ଗେ ନୂଆଖାଇ ମାନିଥିସନ୍। ତ এই ବାବଦେ ଅଧିକା ସୂଚନା ଲାଗି ସିଧା ଯିମା ସମ୍ବଲପୁର। ସେନେ ଅଛନ୍ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ସଞ୍ଜୟ, ମା ସମଲେଇଙ୍କର ଠାନେ ନୂଆ ଲାଗବାର ଲାଗି ତ ସମିଆ ତ ହେଇଛେ, ତ କେନ୍ତା କେନ୍ ରୀତିନୀତି ନେ ଏଇଟା ବାହାରିଛେ ସଞ୍ଜୟ?
ଦେଖୁନ୍, ବଡ଼ ତିହାର ନୂଆଖାଇ ଆର୍ ଏଥିଲାଗି ଲଗନ ବାହାରିଛେ ଭୂତ ମାସ ଉଜଲ ପଖର ପଞ୍ଚମୀ ତିଥିନ ସକାଳ 10:05 ବଜେନୁ 10:20 ଭିତରେ ସମ୍ବଲପୁର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ଠାନେ ନୂଆ ଲାଗମା। ତାରୁ ସଭେ ଘରେ ଘରେ ନୂଆ ଖାଇବେ। ଆମେ ଇହାଦେ ଅଛୁ ଝାଡ଼ୁଆପଡ଼ାର ଯେଉଁ ରହିଛି ବ୍ରହ୍ମମଣ୍ଡପ ପଣ୍ଡିତ ସଭା ଆମ ପାଖେ ଅଛନ୍, ଯେନ୍ ପଣ୍ଡିତ ମାନେ ଅଛନ୍। ବ୍ରହ୍ମପୁରା ମନ୍ଦିର କିଛି ସମୟ ଆଗନୁ ବାହାରିଛେ ଲଗନ ବାହାରିଛେ ପ୍ରତିକାନ ପଣ୍ଡିତ ମାନଙ୍କର। ଆଜ୍ଞା, ଏଇ ଯେନ୍ ସକାଳ 10 ବଜେନୁ 10:20 ଭିତରେ ଯେନ୍ ଲଗନ ତୟାର ହେଇଛେ, 10:05 10:20 ଭିତରେ ଏଇ ଯେନ୍ ଟାଇମ୍ ବାହାର କରାହେଇଛି, ସମୟ ବାହାର କରାହେଇଛି, ଲଗନ ବାହାର କରାହେଇଛି, କେନ୍ ଆଧାରିତ କରାହେଇଛି?
ଏଇଟା ଆମର ମାନେ ଲଗ୍ନ ଯେଉଁ ଏବଂ ବ୍ରହ୍ମମଣ୍ଡପ ପଣ୍ଡିତ ମହାସଭା ଆନୁକୂଲ୍ୟରେ ଲଗ୍ନ ନିରୂପଣ କରାଯାଏ। ଆଉ ସେଇଦିନର ମା ସମଲେଶ୍ୱରୀଙ୍କର ହେଉଛି ଶତଭିଷା କୁମ୍ଭ 24/11 ଏବଂ ଆମର ନବାନ୍ନ ଲକ୍ଷ୍ମୀ ମାନେ ଯେଉଁଦିନ ଇଏ କରା ଭାଦ୍ରବ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ସେଇଦିନର ତାହେଲେ ଯେଉଁ ତାହେଲେ ଅଛି ତାହେଲେ ରାଶି ଆଉ ନକ୍ଷତ୍ର ତାକୁ ଇଏ କରି ଲଗ୍ନ ନିରୂପଣ କରାହୁଏ। ଆମର ତାହେଲେ ସେଇଦିନ ଯେଉଁ ଇଏ କରାହେଇଛି ଭାଦ୍ର ଶୁକ୍ଳପକ୍ଷ ପଞ୍ଚମୀ ସେପ୍ଟେମ୍ବର 3 ତାରିଖ, ସେଇଦିନ ମାନେ ତୁଳା ଲଗ୍ନ ମୀନ ଲବାଂଶରେ 10 ବାଜିକି 5 ମିନିଟ୍ରୁ 10 ବାଜିକି 20 ମିନିଟ୍ ଭିତରେ ଲଗ୍ନ ନିରୂପଣ କରି ସେଇଦିନ ମା ସମଲେଶ୍ୱରୀଙ୍କ ପାଖରେ ଆମର ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ସମଲେଶ୍ୱରୀଙ୍କ ପାଖରେ ପ୍ରଥମେ ତାହେଲେ ନବାନ୍ନ ଭୋଗ ଅର୍ପଣ କରାଯିବ। ତାପରେ ଘରେ ଘରେ ପରେ ପରେ ସବୁ ଜାଗାରେ ତାହେଲେ ଇଷ୍ଟଦେବୀ ମାଙ୍କ ପାଖରେ ଅର୍ପଣ କରାଯିବ।
ଏ ସମ୍ବଲପୁର ନେଇ ଯେନ୍ ମାଙ୍କ ଠାନେ ପହିଲା ନୂଆ ନବାନ୍ନ ଲାଗବାର ଯେନ୍ ପରମ୍ପରା ଅଛି, ତା ପଛରେ କାଁ କାରଣ ଅଛି?
ନୂଆ ଲାଗବାର ପରେ ଭିତରେ ଗୋଟେ ପରମ୍ପରା ଅଛି। ପରମ୍ପରା ତ ପୂର୍ବରୁ ଅଛି ନିଶ୍ଚିତ ଭାବେ। ପରମ୍ପରା କହିଲେ ଆପଣ କୋଉଟା କହୁଛନ୍ତି ଆମେ ବୁଝିପାରୁନୁ, କିନ୍ତୁ
ଇଷ୍ଟଦେବୀଙ୍କ ଠାନେ ଯେ ନୂଆ ଲାଗବାର ପରମ୍ପରା।
ସ୍ୱାଭାବିକ କଥା, ଆପଣ ଜାଣିବେ କୌଣସି ଗୋଟେ ନୂଆ ବୀଜଟେ ସୃଷ୍ଟି ହେଲେ ବା ଶସ୍ୟ ପାଇଲେ ଚାଷୀ ବି ଚାହେଁ ଯେ ତାର ଦେବତାକୁ ସେ ପ୍ରଥମେ ଲଗାଇବ, ତାପରେ ସେ ପାଇବ। ଆମେ ନୂଆ କପଡ଼ାଟେ କିଣିଲେ ମଧ୍ୟ ପ୍ରଭୁଙ୍କୁ ପ୍ରଭୁ ଛୁଉଁଛୁ, ତାପରେ ମାନେ ତାକୁ ପିନ୍ଧୁଛୁ। ଏପରି ଗୋଟେ ପରମ୍ପରା ରଖିଛୁ ଯେ ଆମେ ପ୍ରଥମରେ ଲଗ୍ନ ଗୋଟେ ଆମେ କରୁଛୁ, ସେ ଲଗ୍ନକୁ ନେଇକରି ମାଆଙ୍କୁ ଅର୍ପଣ କଲା ପରେ ଆମେମାନେ ସମସ୍ତେ ତାକୁ ନୂଆ ଖାଉଛୁ।
ଏଇ ଯେନ୍ ପରମ୍ପରା ଅଛେ, ପୁରା ସଭେ ଘରେ ଘରେ ନୂଆ ଖାଇସନ୍, ପହିଲା ମାଙ୍କ ଠାନେ ନୂଆ ଲାଗବାର ଯେନ୍ ପରମ୍ପରା ଅଛେ, ଇଷ୍ଟଦେବୀ ଆନ୍ ମା ସମଲେଶ୍ୱରୀ।
ହଁ, ମା ସମଲେଶ୍ୱରୀ ଆମ ସମ୍ବଲପୁର ଅଧିଷ୍ଠାତ୍ରୀ, ଯିଏକି ଇଷ୍ଟଦେବୀ, ତାଙ୍କୁ ପ୍ରଥମ କରି ଭୋଗ ଲଗେଇକି ଆମେ ସମସ୍ତେ ଆଶୀର୍ବାଦ ଭିକ୍ଷା କରୁ। ତାପରେ ଆମେ ଅନ୍ୟ ଦେବାଦେବୀଙ୍କୁ ଘରେ ଲଗେଇକିରି ତାମାନେ ଆମେ ନବାନ୍ନ ଭକ୍ଷଣ କଲା ପରେ ତାପରେ ସମସ୍ତ ବଡ଼ମାନଙ୍କୁ ଆମେ ଆଶୀର୍ବାଦ ନେଉ, ଛୋଟମାନଙ୍କୁ ଆଶୀର୍ବାଦ ଦେଉ, ଆଶିଷ କଲ୍ୟାଣ କରୁ। ଏଇଟା ଆମର ସମ୍ବଲପୁରର, ତାମାନେ ପଶ୍ଚିମ ଓଡ଼ିଶାର ସମ୍ବଲପୁରର ଗଣପର୍ବ, ତାମାନେ ଏଇଟା ପରମ୍ପରା ଚାଲି ଆଇଛି।
ନୂଆଖାଇରେ କାଁ କାଁ ଲାଗ୍ସି ମାଙ୍କ ଠା ନବାନ୍ନ?
ନବାନ୍ନ ଏଇଟା ଆମର ନୂଆ ଚାଉଳ, ନୂଆ ଧାନର ତାକୁ ଛଡ଼େଇକିରି ଗୁଡ଼, ମହୁ, ଘିଅ ସବୁ ଦେଇକିରି ଭୋଗ ଲଗାଏ।
ଆଜ୍ଞା, ଏ ପଣ୍ଡିତ ମହାସଭା ସଭେ ମିଶିକର ତ ଭିନେ ଭିନେ ଯେନ୍ ଆପଣଙ୍କ ପଞ୍ଜିକା ଅଛି, ସମଲେଶ୍ୱରୀ ପଞ୍ଜିକା ଅଛି, କାହିଁକି ଲାଗି ବହୁତଟେ ପଣ୍ଡିତମାନଙ୍କର ସମାଗମ ହେଇଥିସି। ସଭେ ମିଶିକରି ଗୋଟେ ତଥ୍ୟ ଯେନ୍ ତିଥି ନିର୍ଣ୍ଣୟ କରାହେଇସି, ଲଗନ ବାହାର କରାହେଇସି, ସେଥିରେ ବହୁତ ସଭେ ପଣ୍ଡିତଙ୍କର ମତାମତ ନେବା ଜରୁରୀ ଆଜ୍ଞା।
କେନ୍ସି ବି ଜିନିଷ ହେଲେ କୁହାଯାଉଛେ ଯେ ବହୁ ଲୋକଙ୍କର ମତକୁ ଗ୍ରହଣ କରାଯାଏ। ଯେନ୍ ଜିନିଷରେ ବିଶେଷ ଭାବରେ ଯେନ୍ମାନେ ଯେନ୍ ଜିନିଷ ପ୍ରତି ଲୋକଙ୍କର ବେଶୀ ଶ୍ରଦ୍ଧା ହେବା, ସେ ଜିନିଷ ଗ୍ରହଣ କରାଗଲେ ସେଟା ବିଶୁଦ୍ଧ ହେସି। ଇ ନିୟମକେ ନେଇକରି ଆଜି ପ୍ରାୟ ଆମର ସମ୍ବଲପୁରର 100 ଜଣ ପଣ୍ଡିତ ବିଭିନ୍ନ ପ୍ରକାର ଆମେ ଆଲୋଚନା ମାଧ୍ୟମରେ ସମସ୍ତେ।
ନୂଆଖାଇ ଲାଗି ମା ସମଲେଇଙ୍କର ଠାନେ ନୂଆ ଲାଗବାର ଲାଗି ବାହାରିଛେ ଲଗନ। ଆଇବାର ସେପ୍ଟେମ୍ବର 3 ତାରିଖ ସକାଳର 10 ବାଜି କରି 5 ମିନିଟ୍ ଭିତରୁ, ସକାଳର 10 ବାଜି କରି 5 ମିନିଟ୍ ନୁ 10 ବାଜି କରି 20 ମିନିଟ୍ ଭିତରେ ମାଙ୍କର ଠାନେ ଲାଗବା ନୂଆ। ଆପଣ ଦେଖୁଥିଲେ ସମ୍ବଲପୁରନୁ ସିଧା ପ୍ରସାରଣ। ସେ ନେଇକରି ମାଙ୍କର କେନ୍ ଆଧାର ନେ ବାହାରସି, କେନ୍ ଆଧାର ନେ ଲଗନ ବାହାରସି, ସେ ନେଇକରି ଆଲୋଚନା କରୁଥିଲେ ବ୍ରହ୍ମପୁରାନୁ ପଣ୍ଡିତ ମହାସଭା ସାଙ୍ଗେ ଆମର ସମ୍ବଲପୁର ବ୍ୟୁରୋ ଚିଫ୍ ସଞ୍ଜୟ କୁମାର ଜେନା। ଆପଣମାନେ ଦେଖୁଥିଲେ ତାର ସିଧା ପ୍ରସାରଣ। କହିବାର୍କେ ଚାହୁଁଛୁ ଯେ ନୂଆଖାଇ ଲାଗି ମା ସମଲେଇଙ୍କର ଠାନେ ନୂଆ ଲାଗବାର ଲାଗି ବାହାରିଛେ ଲଗନ, ଯେନ୍ଟାକି ଆଇବାର ସେପ୍ଟେମ୍ବର 3 ତାରିଖ ସକାଳର 10 ବାଜି କରି 5 ମିନିଟ୍ ଭିତରେ, 10 ବାଜି କରି 5 ମିନିଟ୍ ନୁ 10 ବାଜି କରି 20 ମିନିଟ୍ ଭିତରେ ମାଙ୍କର ଠାନେ ନୂଆ ଲାଗବା। ତାରୁ ସମ୍ବଲପୁରର ଲୋକ ନୂଆ ଖାଇବେ। ଲାଇନ୍ ଚୋରି ରୋକବାର ଲାଗି ଶକ୍ତି ବିଭାଗର ସ୍ମାର୍ଟ ମିଟର ବ୍ୟବସ୍ଥାକେ ବିରୋଧ କରିଛନ୍ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ଆଜି ସମ୍ବଲପୁରନେ ଗୋଟେ ପ୍ରେସ୍ ମିଟ୍ନେ ଜୟନାରାୟଣ କହିଛନ୍ ଯେ ସରକାର ସାରା ରାଜ୍ୟନେ ନାଇଁ କରି କରି କାଁ ହେଲା ଯେ ଖାଲି ସମ୍ବଲପୁର ଆର୍ ରାଉରକେଲାନେ ସ୍ମାର୍ଟ ମିଟରକେ ଲାଗୁ କରୁଛନ୍ ବୋଲିକରି ସେ ପ୍ରଶ୍ନ କରିଛନ୍। ସ୍ମାର୍ଟ ମିଟର ପାଇଲଟ ପ୍ରୋଜେକ୍ଟକେ ସାରା ରାଜ୍ୟନେ ଲାଗୁ କରବାର ଲାଗି ସେ ସରକାରଙ୍କୁ ପରାମର୍ଶ ଦେଇଛନ୍। ଖାଲି ସମ୍ବଲପୁର ରାଉରକେଲାନେ ଏଇଟା ଲାଗୁ କଲେ ଲୋକଙ୍କର ପାଖକେ ଭୁଲ ମେସେଜ ଯିବା ବୋଲିକରି ଜୟନାରାୟଣ କହିଛନ୍। ଯଦି ସମ୍ବଲପୁରନେ ଖାଲି ସ୍ମାର୍ଟ ମିଟର ପାଇଲଟ ପ୍ରୋଜେକ୍ଟ ମୂଲ ହେବା ହେଲେ ଏଟାକେ ଜୋରଦାର ବିରୋଧ କରାଯିବା ବୋଲିକରି ସେ କହିଛନ୍। ସେଟା ଏ ନେଇକରି ରାଜ୍ୟ ସରକାରଙ୍କର ତରଫରୁ କେନ୍ସି ପ୍ରତିକ୍ରିୟା ନାଇଁ ମିଳିପାରି।
ପାଇଲଟ ପ୍ରୋଜେକ୍ଟକୁ ବିରୋଧ କରୁନାହିଁ, କିନ୍ତୁ ଯେଉଁ ମନୋଭାବ ତାଙ୍କର ଅଛି ସେ ମନୋଭାବକୁ ବିରୋଧ କରୁଛୁ। ଯଦି ତାଙ୍କର କରିବାର ଅଛି ସମ୍ବଲପୁର ମାନେ 30ଟା ଜିଲ୍ଲାରେ ଆରମ୍ଭ କରୁନ୍, ଆମର ଆପତ୍ତି ନାହିଁ। ତ ଖାଲି ସମ୍ବଲପୁର ଉପରେ ଏଇ ପ୍ରକାର ଭାବନା କାହିଁକି, ସେଥିଲାଗି ଆମେ ବିରୋଧ କରୁ।
ଜଣେ ବିହା ହେଇଥିବାର ମହିଳାଙ୍କର ଭାଇରାଲ ଭିଡିଓକେ ନେଇକରି ସମ୍ବଲପୁର ଧନୁପାଲି ଥାନାନେ ମାମଲା ରୁଜୁ। ଘଟଣାରେ ଅଭିଯୁକ୍ତକେ ଗିରଫ କରିଛେ ପୁଲିସ। ମହିଳା ଜଣଙ୍କର ତାଙ୍କର ବରଙ୍କର ଏତଲା ଆଧାରରେ ଧନୁପାଲି ଥାନା ପୁଲିସ ଭାଇରାଲ ଭିଡିଓ ଯାଞ୍ଚ କରିଥିଲା। ସେନ୍ତା ମହିଳା ଜଣଙ୍କୁ ବି ଥାନାକେ ଡାକିକରି ପଚରା ଉଚରା କରାଯାଇଛି। ବଲାଙ୍ଗୀର ସହରରୁ ମହିମୁଣ୍ଡାକେ ଯାଇଥିବା ରାସ୍ତାର କଦମପଡ଼ା ଠାନେ ପଡ଼ସି ବଲାଙ୍ଗୀର ଖୋର୍ଦ୍ଧା ରେଳ ଲାଇନ୍ର ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍। ସେ ବ୍ରିଜ୍ ଦେଇକରି ଫିଦିନ୍ ହଜାର ହଜାର ଲୋକ ଯିବାର ଆଇବାର କରିଥିସନ୍। ହେଲେ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ର ଦୁହି ଆଡ଼େ ଉଚ୍ଚା ଜାଗା ଥିବାର ବେଲକେ ଖାଲୁଆ ଜାଗାନେ ରାସ୍ତା ବନା ହେଇଛେ, ଯେନ୍ଥିଲାଗି ବର୍ଷା ମାସେ ପାଖାପାଖି 3 ଫୁଟର ପାଏନ୍ ଜମି ରହୁଛେ। ଆଖେପାଖେ ରହୁଥିବା ଲୋକଙ୍କର ମଇଲା ଜଗଡ଼ା ପାଏନ୍ ଭିଲ୍ ଆସିକରି ବ୍ରିଜ୍ ତଲେ ଜମା ହେଉଥିବା ଲାଗି ବର୍ଷର 12 ମାସ ଯାକ ଜମି ରହୁଛେ ପାଏନ୍। ଆର୍ ପାଏନ୍ ଜମି ରହୁଥିବା ଲାଗି ଲୋକେ ଯିବାର ଆଇବାର କଲା ବେଲକେ ବନେ ହଇରାଣ ହଉଛନ୍। ତ କାଣା ରହିଛେ ପ୍ରକୃତ ସମସ୍ୟା, ସେ ବାବଦେ ଲୋକଙ୍କର ସାଙ୍ଗେ ଅଧିକା ଆଲୋଚନା କରିଛନ୍ ଆମର ପ୍ରତିନିଧି ଘଟେଶ୍ୱର ମିଶ୍ର।
ବଲାଙ୍ଗୀର ସହରରୁ ଯେନ୍ ଗୋଟେ ରାସ୍ତା ଯାଇଛେ, ମହିମୁଣ୍ଡାକେ ଯେନ୍ ରାସ୍ତା ଯାଇଛେ, ସେ ରାସ୍ତାରେ କଦମପଡ଼ା ଠାନେ ବଲାଙ୍ଗୀର ଖୋର୍ଦ୍ଧା ରେଲୱେ ଲାଇନ୍ରେ ଗୋଟେ ଅଣ୍ଡର ଗ୍ରାଉଣ୍ଡ ବ୍ରିଜ୍ ବନା ହେଇଛେ। ତ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ର ଅବସ୍ଥା ଆପଣ ଦେଖିପାରୁଥିବେ। ମୁଁ କ୍ୟାମେରା ପର୍ସନକେ ଅନୁରୋଧ କରିମି, ସେ ଦେଖାବେ। ଆପଣ ଦେଖୁନ୍ ସେ ଅଣ୍ଡରଗ୍ରାଉଣ୍ଡ ବ୍ରିଜ୍ର ଅବସ୍ଥା, ଆଠେ ଆଠେ ପାଏନ୍ ଯାଉଛେ ସେନ। ତ ବହୁତ ଅସୁବିଧା ହଉଛନ୍ ଲୋକମାନେ, କିଏ ସ୍କୁଲ କାମରେ ହଉଛେ, କିଏ ମେଡ଼ିକାଲ କାମରେ ହଉଛେ, ଗାଡ଼ି ମାନେ ଷ୍ଟାର୍ଟ ବନ୍ଦ ବି ହେଇଯାଉଛେ କେତେବେଲେ। ତ ଏଇଟା ଖାଲି ବର୍ଷା ମାସ ନିସେ, ବର୍ଷକ 12 ମାସ ଇନ ପାଣି ଜମିକି ରହିଥିସି। ଯେହେତୁ ଖାଲୁଆ ଜାଗାରେ ତିଆରି କରାହେଇଛେ, ଠିକ୍ ସେ ପ୍ଲାନିଂରେ ନେଇ ତିଆରି କରାଯାଇ। ତ ଆଜି ଇଟାକେ ନେଇକିରି ଏ ଯେନ୍ ଲୋକାଲ ଲୋକମାନେ ଅଛନ୍, ସେ ଇ ଏରିଆର ଲୋକାଲ ଲୋକମାନେ ଅଛନ୍, ଜିଲ୍ଲା ପରିଷଦ ଯାଇକିରି ଜିଲ୍ଲାପାଳଙ୍କୁ ଭେଟିଥିଲେ, ସେମାନଙ୍କର ସାଙ୍ଗେ ଆଲୋଚନା କର୍ମା।
ଆମର ଯେନ୍ ଖୋର୍ଦ୍ଧା ବଲାଙ୍ଗୀର ରୋଡ଼ ହେଲା, ଇତାର ଭୂତଳ ପୋଲଟେ ଏଇଟା ବନାଲେ, ତ ସବୁବେଳେ ଖରାଦିନେ ବି ଏଇନା ପାଣି ଆଣ୍ଠେ ପାଣି ଜମା ରହୁଛେ ଆଜ୍ଞା। ଆମେ ଯେତେବେଳେ ବାଇକ୍ରେ ଯେକୌଣସି କାମରେ ବଲାଙ୍ଗୀର ଯଦି ଆସମୁ, ଆମର ବାଇକ୍ ବନ୍ଦ ହେଇଯାଉଛେ, ପ୍ୟାଣ୍ଟ ସାର୍ଟ ସବୁ ଭିଜି ଯାଉଛେ। ଛୁଆମାନେ ସ୍କୁଲ ଯେନ୍ ଆସୁଛନ୍, ସେମାନଙ୍କର ସୁ ବି ଭିଜି ଯାଉଛି ଆଜ୍ଞା, ସ୍କୁଲରେ ପଢ଼ିଲା ବେଲେ ସେମାନଙ୍କୁ ଅସୁବିଧା ହେଉଛି। ଆଉ ଇଟାର ଯଦି ଓଭରବ୍ରିଜ୍ ହେଇତା ବୋଲେ ଆମେ ବହୁତ ଉପକୃତ ହେତୁ ଆଜ୍ଞା।
କାଣା ଅସୁବିଧା ହେଉଛି? ଯେହେତୁ ପାଣି ଜମି ରହୁଛେ, କାଣା ଅସୁବିଧା ହେଉଛି?
ଆଜ୍ଞା, ବହୁତ ଅସୁବିଧା ହଉଛେ। କେନ୍ କଥା କହେମା ଏଇ ରାସ୍ତାରେ? ମୁଖ୍ୟତଃ ଆମର ଲେବର ମାନେ ଆଏସନ୍ ଆଜ୍ଞା, ଯେନ୍ମାନଙ୍କର ପାଖେ ଗାଡ଼ି ମଟର ନିନ, ଚାଲି ବୁଲିକରି ଆଏସନ୍। ସେମାନଙ୍କର କେନ୍ ଜୁତା ପଢ଼େଇଟେ ପିନ୍ଧିଥିବେ ବୋଲେ ଆଜ୍ଞା ସେଟା ବି ଭିଜୁଛେ। ତାପରେ କିଏ ଗୋଟେ ଛୋଟ ଛୋଟ ସାମାନ ମାନେ ଯେ ସାଇକେଲରେ ଲଦି କରି ନଉଥିବା, ଚାଷବାସ ଟାଇମ୍ ଆଜ୍ଞା, କିଏ ସାର୍ ନେଲା, କିଏ ଗାଏ ମଙ୍କଳରେ ଦାନା ବି ନଉଛେ ବେଲେ ବି ସେଟା ଭିଜି ଯାଉଛେ ଆଜ୍ଞା। କେନ୍ ଦିନେ ତ ଅଣ୍ଟେ ପାନ୍, ଆଜି ତ ଆଣ୍ଠେ ଅଛେ। ବର୍ଷା ଦିନ ହେଲେ ଅଣ୍ଟେ ତକ୍ ବି ପାନ୍ ରହେସି।
କିଏ ନାଇଁ ଶୁଣବାର୍?
କିଏ ନି ଶୁଣବାର୍ ଆଜ୍ଞା। ଏଇନା ବହୁତ ଲୋକ କହିଲୁ ନ।
ତ ଆମର ସାଙ୍ଗେ ଜିଲ୍ଲା ପରିଷଦ ଅଛନ୍ ଏଇ ଅଞ୍ଚଳର, ଯିଏକି ଜିଲ୍ଲାପାଳଙ୍କୁ ଭେଟିଥିଲେ। ଆପଣ ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲେ, କାଣା ଅଭିଯୋଗ କରିଥିଲେ?
ଆଜି ଆମର ଏରିଆରୁ 10-12 ଜଣ ଯାଇଥିଲୁ। ଆଉ ପ୍ରାୟ ସବୁ 2 ଦିନ ଆଗରୁ ମିଟିଂ ଆମେ କରିଥିଲୁ। ସବୁ ସରପଞ୍ଚ ମୋର ଏରିଆର ବସିଥିଲୁ, ମିଟିଂ କରିଥିଲୁ, ସମସ୍ତଙ୍କ ସମର୍ଥନ ରହିছে। ଆଉ ଆମେ କଲେକ୍ଟର ସାର୍ଙ୍କୁ ଦାବି ଜଣାଇଛୁ ଯେ ଇଟା ଶୀଘ୍ର କେନ୍ତା କରି ତାର ଇଏ ସୁବ୍ୟବସ୍ଥା କରିବେ। ଆଉ କଲେକ୍ଟର ସାର୍ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍। ସାଙ୍ଗେ ସାଙ୍ଗେ ସେ ଆମର ଯେନ୍ଟାକି ସମ୍ବଲପୁର ଜୋନ୍ ମ୍ୟାନେଜରକୁ ଜଣେଇଛନ୍, ସାଙ୍ଗେ ସାଙ୍ଗେ ତାର କିଛି ବ୍ୟବସ୍ଥା କରବାର୍ ଲାଗି ପ୍ରତିଶ୍ରୁତି ଦେଇଛନ୍। ଆଉ ଆମେ ଇହାଦେ ଗୋଟେ ଟେମ୍ପୋରାରୀ ସଲ୍ୟୁସନ୍ ଲାଗି ଗୋଟେ କହିଛୁ, ରାସ୍ତାଟା ଉପରୁ ଦିଆଯାଉ ଆଉ ଏଇନା ଗୋଟେ ମେସିନ୍ ବ୍ୟବସ୍ଥା କରି ପାଣି ଶୁଖାଯାଉ। ଆଉ ଆପଣ ତ ଦେଖୁଥିବେ ଇହାଦେ ଯେ ଏତେ ଟେମ୍ପରେଚର ଥାଇକରି ବି ଏତେ ପାଣି, ଯଦି ବର୍ଷା ହେଉଥିବା ହେଲେ ଇନ ହାଲତ କାଣା ଥିବେ ଆପଣ ସେଟା ଠିକ୍ ହିସାବରେ ଅନୁମାନ କରିପାରୁଥିବେ।
ତ ଦେଖୁନ୍, ଏମାନେ ସମସ୍ତେ ଯାଇକରି କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଭେଟିଛନ୍। ଆମେ ବି ଜିଲ୍ଲାପାଳଙ୍କ ସାଙ୍ଗେ ଆଲୋଚନା କରିଥିଲୁ। ସେ ନିଜେ ବି କହିଲେ ଯେ ନିଜେ ବି ସେ ଯେତେ ଥର ରାସ୍ତାରେ ଯାଇଛନ୍, ସମସ୍ୟା ଭୋଗିଛନ୍ ନିଜେ ବି ଜିଲ୍ଲାପାଳ। ତ ହେଥିର୍ଲାଗି ସେ ଡିଆର୍ଏମ୍ଙ୍କର ସାଙ୍ଗେ ଆଲୋଚନା କରବା ଲାଗି କହିଛନ୍ ଆଉ ପ୍ରତିଶ୍ରୁତି ଦେଇଛନ୍ କେନ୍ତା ସମସ୍ୟାର ସମାଧାନ ହେବା ବୋଲିକିରି। ତ ଦେଖବାର୍କେ ରହିଲା କେତେ ଜଲ୍ଦି ଏ ସମସ୍ୟାର ସମାଧାନ ହଉଛେ। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ଓଟିଭି।
ଏଇଟା ଗୋଟେ ସମସ୍ୟା ସବୁଦିନ, କେବଳ ବର୍ଷା ଦିନ କାହିଁକି, ଖରାଦିନେ ବି ସେ ଯେହେତୁ ରେଲୱେ ଅଣ୍ଡରପାସ୍ ଜାଗାଟା ଟିକେ ଖାଲୁଆ ଅଞ୍ଚଳ, ଆଉ କିଛି ପାଖାପାଖି ଲୋକ ମଧ୍ୟ ତାଙ୍କ ନିଜର ଡ୍ରେନ୍ଟାକୁ ସେଇଠିକି ଯୋଡ଼ି ଦେଇଛନ୍ତି, ତେଣୁ ପାଣି ସବୁ ସମୟରେ ସେ ଜମିକି ରହୁଛି। ଆଜି କମ୍ପ୍ଲେନ୍ ପାଇଲା ପରେ ନିଶ୍ଚିତ ଭାବରେ ମୁଁ DRM ସମ୍ବଲପୁରକୁ ଗୋଟେ ପତ୍ର ବିନିମୟ କରିବି, ଲେଖି ତାଙ୍କୁ ଦୃଷ୍ଟି ଆକର୍ଷଣ କରିବି, ବ୍ୟକ୍ତିଗତ ଭାବରେ ମଧ୍ୟ ତାଙ୍କ ସହିତ ଫୋନ୍ରେ କଥା ହେବି। ତ ତା ନେଇକି କ'ଣ କରିହେବ ଭଲ ସୁବିଧାଟା ମଧ୍ୟ ଆମେ ତାଙ୍କ ସହିତ।